କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭଟିମୁଣ୍ଡାଠାରେ ପ୍ରସିଦ୍ଧ ସାହି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ହେବା ପରିବର୍ତ୍ତେ ଗତ ଶନିବାର ଦିନ ଆରମ୍ଭ ହୋଇଛି। ଭଟିମୁଣ୍ଡା କଂସା ବାସନ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଥିବାବେଳେ ଏବେ ସାହି ଯାତ୍ରାକୁ ନେଇ ପ୍ରସିଦ୍ଧି ଲାଭ କରିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଚାରୋଟି ସାହିର ଲୋକେ ଏକତ୍ରିତ ହୋଇ ଏକ ନିଆରା ଭାଇଚାରା ଓ ସଦ୍ଭାବନା ଉତ୍ସବ ସାହି ଯାତ୍ରାରେ ଭାଗ ନେଇଥାନ୍ତି। ଯେଉଁମାନେ ଏଥିରେ ଭାଗ ନେଇଥାନ୍ତି, ସେମାନେ ଏକ ମାସ ପୂର୍ବରୁ ଅରୁଆ ଖାଇ ଭକ୍ତି ଓ ନିଷ୍ଠାର ସହ ରହିବାକୁ ପଡ଼େ। ଏଥିରେ ନାଗା ବାବା ଓ ମହାବୀର, ଦୁର୍ଗା ଓ କାଳୀ ମେଢ଼ ବାହାରି ସାହି ପରିକ୍ରମା କରାଯାଏ। ବାଦ୍ୟ ଓ ଘଣ୍ଟର ତାଳରେ ନିଷ୍ଠାର ସହ ନୃତ୍ୟ ପରିବେଷଣ କରନ୍ତି। ଗ୍ରାମବାସୀଙ୍କ କହିବାନୁଯାୟୀ, ଯଦି ଯାତ୍ରା ବନ୍ଦ କରାଯାଏ, ମା କାଳୀ ନିଜେ ଆସି ପିଲାମାନଙ୍କ ସହ ଖେଳିବା ନଜିର ରହିଛି ବୋଲି ପ୍ରକାଶ କରିଛନ୍ତି। ଏହି ଯାତ୍ରା ବହୁ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ଲମ୍ବି ଚାଲିଛି କେଉଁ କାଳରୁ। ଗ୍ରାମବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ଯାତ୍ରା ଯେତେବେଳେ ସାହି ପରିକ୍ରମା କରି ଶେଷ ହୁଏ, ସାହିର ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଏଗୁଡ଼ା ହେଉଛି ସାହି ଯାତ୍ରା, 100 ବର୍ଷର ପରମ୍ପରା। ଆମର ବାପା 14 ପୁରୁଷରୁ ଏ ପରମ୍ପରା ହେଇଯାଇଛି, ଯେ କି ଏଇଟା ପୁରୀରୁ ଆଉ ଭଟିମୁଣ୍ଡାର ଯେଉଁ ନିଆରାଟା, ଏଇଟା ଏ ଯାତ୍ରା ନାଁ ହେଉଛି ନାଗାବାବା, ଯେ କି ମହାବୀର ମାର୍ଜନାଠୁ ବର୍ତ୍ତମାନ ସାହି ଯାତ୍ରା ବାହାରିବା ଯାକେ ମାସେ ଦେଢ଼ ମାସ ହେଲାଣି। ଯେଉଁମାନେ ଆଦିରେ ଭାଗ ନେଉଛନ୍ତି, ସେମାନେ ଅରୁଆ ଖାଇ ଆଉ କୁସ୍ତି କସରତ କରି ଏଇଟା ଗୋଟେ ମାନେ ଆଧ୍ୟାତ୍ମିକ ଲାଇନରେ ସେମାନେ ଏଇ ପରମ୍ପରାକୁ ବଜେଇ ରଖିଛନ୍ତି।
ମାଙ୍କର ଇଏ ହେଉଛି 100 ବର୍ଷର ପୁରାତନ ଯାତ୍ରା। 100 ବର୍ଷର ପୁରାତନ ଯାତ୍ରା ଯେହେତୁ ଏମାନେ ମାନେ ପୁରୀରୁ ଇଏ ପ୍ରଥମ ଆନୁଷ୍ଠାନିକ ଭାବେ ଆସିକିରି ଏଠି ଭଟିମୁଣ୍ଡାରେ ଆମର ପ୍ରସିଦ୍ଧ ହେଇଛି। ଯଦିଓ ପ୍ରସିଦ୍ଧ ହେଇଛି, ଆମର ଇଏ 100 ବର୍ଷର ପୁରା ବହୁ ପୁରାତନ ଯାତ୍ରା। ତାପରେ ବହୁତ ବଡ଼ ବଡ଼ ଲୋକମାନେ ବି ଏଠି ପୂଜା ଅର୍ଚ୍ଚନା ଭଲ ମନ୍ଦ ମାଆଙ୍କ ପାଖରେ କରିକିରି।
କେତେ ଦିନ ଧରିକି ଏମିତି ହୁଏ?
ଆଜ୍ଞା?
କେତେ ଦିନ ଧରିକି ଏମିତି ହୁଏ?
ଏମିତି ଆଜି ଗୋଟାଏ ଦିନ ଏମିତି ବାହାରେ, ଆମର କାର୍ତ୍ତିକ ପୂର୍ଣ୍ଣମୀରେ ବାହାରେ, ଯେହେତୁ କୋଭିଡ଼ ସକାଶେ ନିୟମ ଥିଲା।
ଗତବର୍ଷ କୋଭିଡ କଟକଣା ପାଇଁ ବନ୍ଦ ଥିବାବେଳେ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ବୋଲି ଆୟୋଜକ ଖୁସି ବ୍ୟକ୍ତ କରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।